ପରବର୍ତ୍ତୀ ବାଚସ୍ପତି କିଏ ହେବ, ଚର୍ଚ୍ଚାରେ ଅନେକ ବ୍ୟକ୍ତିଙ୍କ ନାଁ। ଚର୍ଚ୍ଚାରେ ନୃସିଂହ ସାହୁ, ପ୍ରଫୁଲ୍ଲ ସାମଲ, ଦେବୀ ମିଶ୍ର ଏବଂ ସ୍ନେହାଙ୍ଗିନୀ ଛୁରିଆ। 21 ତାରିଖରେ ବାଚସ୍ପତି ନିର୍ବାଚନ ହେବ, 18 ତାରିଖରେ ହେବ ନାମାଙ୍କନ ଦାଖଲ। ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ବାଚସ୍ପତି ପଦ। ସେପ୍ଟେମ୍ବର 22ରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ ଏବଂ ଅକ୍ଟୋବର 4 ତାରିଖରେ ସରିବ ବିଧାନସଭାର ଅଧିବେଶନ। ୟା ଭିତରେ ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ରହିଛି, ସେମାନେ ସମସ୍ତେ ପୂର୍ବରୁ ମନ୍ତ୍ରୀ ରହିସାରିଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ନୃସିଂହ ସାହୁଙ୍କ କଥା କୁହନ୍ତୁ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ପ୍ରଫୁଲ୍ଲ ସାମଲଙ୍କ କଥା କୁହନ୍ତୁ, ଇଏ ଚାରିଜଣ ବିଜୁ ଜନତା ଦଳର ବରିଷ୍ଠ ନେତା, ଯେଉଁମାନେ ବର୍ତ୍ତମାନ ବାଚସ୍ପତି ରେସ୍ର ସବୁଠୁ ଆଗରେ ଅଛନ୍ତି ବା ବାଚସ୍ପତି ରେସ୍ର ବର୍ତ୍ତମାନ ସମୟରେ ଏମାନଙ୍କ ନାଁକୁ ନେଇ ଖୁବ୍ ଜୋରଦାର ଚର୍ଚ୍ଚା ହେଉଛି। ପୂର୍ବରୁ ବିକ୍ରମ ଆରୁଖ ମନ୍ତ୍ରୀ ହୋଇଛନ୍ତି, ବାଚସ୍ପତି ପଦରୁ ସେ ଇସ୍ତଫା ଦେଇଥିଲେ। ତେଣୁ ଆସନ୍ତା ବାଚସ୍ପତି କିଏ ହେବ, ତାକୁ ନେଇ ଖୁବ୍ ଚର୍ଚ୍ଚା, ଯେଉଁଠି ନୃସିଂହ ସାହୁଙ୍କ ନାଁ ଚର୍ଚ୍ଚାରେ ରହିଛି, ପ୍ରଫୁଲ୍ଲ ସାମଲଙ୍କ ନାଁ ବି ଚର୍ଚ୍ଚାରେ ରହିଛି, ଦେବୀ ମିଶ୍ର ଏବଂ ସ୍ନେହାଙ୍ଗିନୀ ଛୁରିଆ, ଏ ସମସ୍ତଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିନ୍ମୟ ସାହୁ ଯୋଡ଼ି ହୋଇଛନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି। ଅଧିକ ଆଲୋଚନା ତାଙ୍କ ସହିତ ଆମେ କରିବା। ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, 21 ତାରିଖରେ ବାଚସ୍ପତି ନିର୍ବାଚନ, ଯେଉଁଥିପାଇଁ 18 ତାରିଖରେ ନାମାଙ୍କନ ଦାଖଲ କରାଯିବ। ତେଣୁ ବର୍ତ୍ତମାନ ଆପଣଙ୍କୁ ଏଇ ଯେଉଁ ଚାରି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି, ନୃସିଂହ ସାହୁ, ପ୍ରଫୁଲ୍ଲ ସାମଲ, ଦେବୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, କେଉଁ ଆଧାରରେ ବିଶେଷ କରି ଏଥର ବାଚସ୍ପତି ଚୟନ କରାଯିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ପରବର୍ତ୍ତୀ ବାଚସ୍ପତି କିଏ ହବ ସେଇ ନେଇକି ଗୋଟେ ସସ୍ପେନ୍ସ ରହିଥିଲା ଏବଂ ବାଚସ୍ପତି ନିର୍ବାଚନ କେବେ ହବ ତାକୁ ନେଇକି ରହିଥିଲା। କିନ୍ତୁ ଯାହା ବର୍ତ୍ତମାନ ଆମ କତିରେ ବିଶେଷ ସୂତ୍ରରୁ ଖବର ଆସିଛି ଯେ ବିଧାନସଭାର ମୌସୁମୀ ଅଧିବେଶନ ଆସନ୍ତା 22 ତାରିଖରୁ ଆରମ୍ଭ ହବ ଏବଂ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାରି ଭିତରେ ଯଦି ଦେଖିବେ, ଯେହେତୁ ଅଧିବେଶନର ଠିକ ପୂର୍ବ ଦିନ ବାଚସ୍ପତି ନିର୍ବାଚନ ହବ ଏବଂ ବାଚସ୍ପତି ନିର୍ବାଚନ ପାଇଁ ଆପଣ ଜାଣିଥିବେ ଯେ 18 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବେ ଯୋଉମାନେ ବାଚସ୍ପତି ନିର୍ବାଚନ ଲଢିବାକୁ ଚାହୁଁଛନ୍ତି ବା ଏଇ ନିର୍ବାଚନ ଭାଗ ନେବେ। ତେଣୁ ଯାହା ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ଯେହେତୁ ବର୍ତ୍ତମାନ ନିର୍ବାଚନ ବର୍ଷ ରହିଛି, ତ ବିଧାନସଭା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବିଧାନସଭାରେ ଶାସକ ବିରୋଧୀ ସମସ୍ତଙ୍କୁ ଏକଜୁଟ କରିକି ନେଇକି ଚଳେଇଲା ଭଳିଆ ଜଣେ ଅଭିଜ୍ଞ ବିଧାୟକଙ୍କୁ ପରବର୍ତ୍ତୀ ବାଚସ୍ପତି କରାଯାଇପାରେ। ସେଇ ଏଥିରେ ଯଦି ଚର୍ଚ୍ଚା ହଉଛି ଯେ ଚର୍ଚ୍ଚାରେ ଯଦି ଦେଖିବେ, ନୃସିଂହ ସାହୁଙ୍କ ନାଁ ଯୋଡି ହଉଛି, ବିଜେଡିର ବିଧାୟକ ପରଜଙ୍ଗରେ ଅଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ମଧ୍ୟ କୁହାହଉଛି ଯେ ପ୍ରଥମ ଥର ପାଇଁ ବୋଧେ ଓଡିଶା ବିଧାନସଭା ମହିଳା ବାଚସ୍ପତିଙ୍କୁ ହେଇପାରନ୍ତି। ତେଣୁ ତାଙ୍କ ସେଇ କ୍ଷେତ୍ରରେ ଯଦି ଦେଖିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଚର୍ଚ୍ଚା ହଉଛି। ତା ସହିତ ବରିଷ୍ଠ ବିଧାୟକ ଯିଏ ରହିଛନ୍ତି ପ୍ରଫୁଲ୍ଲ ସାମଲ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି ଯେ ସେ ପରବର୍ତ୍ତୀ ବାଚସ୍ପତି ହେବେ ଏବଂ ବରିଷ୍ଠ ବିଧାୟକ ଦେବୀ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି ଯେ ସିଏ ମଧ୍ୟ ପରବର୍ତ୍ତୀ ବାଚସ୍ପତି ହୋଇପାରନ୍ତି। ତେଣୁ ଏଇ ଯୋଉ ନାଁ ଚର୍ଚ୍ଚା ହଉଛି ଯେ ପ୍ରକୃତରେ ଏ ଚର୍ଚ୍ଚା କେବଳ ଚର୍ଚ୍ଚା ପାଇଁ ନା ଏମାନଙ୍କୁ ଛାଡିକି ଆଉ ମଧ୍ୟ କିଏ ବାଚସ୍ପତି ହେଇପାରନ୍ତି, ସେମିତି ମଧ୍ୟ ଅନେକ ସମୟରେ ସମ୍ଭାବନା ଦେଖାଦେଇଛି। ତେଣୁ ପରବର୍ତ୍ତୀ ବାଚସ୍ପତି କିଏ ହବ ତା 21 ତାରିଖ ଦିନ ଯେତେବେଳେ ନିର୍ବାଚନ ହବ ସେ କଥା ସ୍ପଷ୍ଟ ହବ। କିନ୍ତୁ ବିଧାନସଭାର ଏଥର ଯୋଉ ମୌସୁମୀ ଅଧିବେଶନ ଦେଖିବେ, ମୌସୁମୀ ଅଧିବେଶନ ଯେତେବେଳେ 22 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ବସିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବିଭିନ୍ନ ବିଷୟକୁ ନେଇକି ରାଜନୈତିକ ହତାହତ ମଧ୍ୟ ରାଜ୍ୟରେ ସୃଷ୍ଟି ହେଇଛି ଏବଂ ସେଇ ପ୍ରସଙ୍ଗ ମଧ୍ୟ ଉଠିବ। ତା ସହିତ ଅତିରିକ୍ତ ବଜେଟ ମଧ୍ୟ ଏଇ
ଉପସ୍ଥାପନ କରାଯିବ ଇଏ ବର୍ତ୍ତମାନ ସମୟର ମୌସୁମୀ ଅଧିବେଶନ। କିନ୍ତୁ ଯେଉଁ ବାଚସ୍ପତି କିଏ ହେବେ ତାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ଚିନ୍ମୟ, ଗୋଟିଏ ବଡ଼ କଥା ହେଲା ବାଚସ୍ପତି ଯିଏ ବି ହେବେ ଗୃହକୁ ଶାନ୍ତି ଶୃଙ୍ଖଳାର ସହିତ ଚଳାଇବା ତାଙ୍କର ପ୍ରମୁଖ ଦାୟିତ୍ୱ। ତେଣୁ ଜଣେ ବ୍ୟକ୍ତି ଏଭଳି ହେବା ଦରକାର ଯାହାଙ୍କୁ ବିରୋଧୀ ଗ୍ରହଣ କରୁଥିବେ, ତାଙ୍କର ସବୁ ଦଳ ସହିତ ସେଭଳି ଭାବରେ ତାଙ୍କର ଉତ୍ତମ ବୁଝାମଣା ମଧ୍ୟ ରହିଥିବା ଆବଶ୍ୟକ। ଅନେକ ସମୟରେ ତାକୁ ମଧ୍ୟ ଦୃଷ୍ଟିରେ ଦିଆଯାଇଥାଏ। ତେଣୁ ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଚାରି ଜଣଙ୍କ ନେତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ଏମାନେ ସମସ୍ତେ ସବୁ ଦଳ ପାଇଁ ସବୁବେଳେ ଗ୍ରହଣୀୟ ରହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ବାଚସ୍ପତି ଶାସକ ଦଳର ଜଣେ କିଏ ବିଧାୟକ ହେବେ ଏବଂ ତା ଭିତରୁ ଯଦି ଦେଖିବେ, ଯଦି ନୃସିଂହ ସାହୁଙ୍କୁ ଦେଖିବେ, ନୃସିଂହ ଯୋଉ ଚାରି ଜଣଙ୍କ ନାଁ ଚର୍ଚ୍ଚା ହଉଛି ସେମାନେ ଯଦି ଦେଖିବେ ସେମାନଙ୍କର ଅଭିଜ୍ଞତା ରହିଛି ଏବଂ ଗୃହ ପରିଚାଳନାରେ ବିଭିନ୍ନ ସମୟରେ ମଧ୍ୟ ସେମାନେ ମଧ୍ୟ ପରାମର୍ଶ ଅନେକ ସମୟରେ ଦେଇଛନ୍ତି। ଯେତେବେଳେ ଗୃହରେ ଯେତେବେଳେ ଗୋଟେ ଅପ୍ରୀତିକର ସୃଷ୍ଟି ହୁଏ, ସେମାନେ ମଧ୍ୟ ସଦସ୍ୟ ଥାନ୍ତି। ଯେତେବେଳେ ବାଚସ୍ପତି ଉଭୟ ଶାସକ ଏବଂ ବିରୋଧୀ ଦଳର ସଦସ୍ୟକୁ ନେଇକି ସର୍ବଦଳୀୟ ବୈଠକ ଡାକନ୍ତି, ସେଥିରେ ସେମାନେ ଅଂଶଗ୍ରହଣ ମଧ୍ୟ କରନ୍ତି। ତେଣୁ ଏଇ ଯୋଉମାନଙ୍କ ନାଁ ଚର୍ଚ୍ଚା ହଉଛି, ଆପଣ ଦେଖିବେ ନୃସିଂହ ସାହୁ ପୂର୍ବରୁ ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳି ସାରିଛନ୍ତି, ତେଣୁ ସେ ଜଣେ ବରିଷ୍ଠ ବିଧାୟକ ବିଜୁ ଜନତା ଦଳ। ଦେବୀ ମିଶ୍ରଙ୍କ କଥା ଯଦି ଦେଖିବେ, ଦେବୀ ମିଶ୍ର ମଧ୍ୟ ଅନେକ ବିଭାଗର ମନ୍ତ୍ରୀର ଦାୟିତ୍ୱ ତୁଲାଇ ସାରିଛନ୍ତି ଏବଂ ସେ ଜଣେ ମଧ୍ୟ ଦଳର ବରିଷ୍ଠ ବିଧାୟକ ରହିଛନ୍ତି। ସେଇଭଳି ଭାବରେ ଯୋଉ ମହିଳାଙ୍କ କଥା ଆସୁଛି, ମହିଳା ଯଦି ଦେଖିବେ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ କଥା ମଧ୍ୟ ଯଦି ଚର୍ଚ୍ଚାକୁ ନେବେ, ସେ ମଧ୍ୟ ପୂର୍ବରୁ ରହିପାରିছে ମନ୍ତ୍ରିମଣ୍ଡଳ ସହିତ। ତା ସହିତ ଯଦି ଦେଖିବେ ପ୍ରଫୁଲ୍ଲ ସାମଲଙ୍କ କଥା ଅଛି, ପ୍ରଫୁଲ୍ଲ ସାମଲ ମଧ୍ୟ ପୂର୍ବରୁ ମନ୍ତ୍ରୀ ପଦ ଦାୟିତ୍ୱ ତୁଲେଇ ସାରିଛନ୍ତି। ତେଣୁ ଏ ଯୋଉ ଚାରି ଜଣ ନାଁଙ୍କ ଯୋଉ ନେତାଙ୍କ ନାଁ ଚର୍ଚ୍ଚା ହଉଛି, ସେମାନେ ସମସ୍ତେ ଅଭିଜ୍ଞ।
ଏବଂ ସେମାନଙ୍କର ଦକ୍ଷତାର ମଧ୍ୟ ରହିଛି ଏବଂ ତାଙ୍କର ରାଜନୈତିକ ପାରିଦର୍ଶିତା ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ଏବଂ ତା ସହିତ ସବୁଠାରୁ ବଡ କଥା ହଉଛି, ଉଭୟ ଶାସକ ଏବଂ ବିରୋଧୀ ଦଳର ବିଧାୟକଙ୍କୁ ସାଙ୍ଗରେ ନେଇକି ଯିବାର କାପାସିଟି ମଧ୍ୟ ସେମାନଙ୍କ ପାଖରେ ଅଛି। ତେଣୁ ଯେହେତୁ ବିକ୍ରମ ଆରୁଖ ମନ୍ତ୍ରୀ ହେଲା ପରେ ବାଚସ୍ପତି ପଦଟି ଖାଲି ପଡିଛି ଏବଂ ବାଚସ୍ପତି ନିର୍ବାଚନ ହବ ଏବଂ 21 ତାରିଖ ନିର୍ବାଚନ ହବ, 18 ତାରିଖ ନାମାଙ୍କନ ରହିଛି, ତେଣୁ ପରବର୍ତ୍ତୀ
ଠିକ ଅଛି, ପରବର୍ତ୍ତୀ ବାଚସ୍ପତି କିଏ ହେବେ ତାକୁ ନେଇ ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଅନେକ ଅନେକ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ବରିଷ୍ଠ ସହଯୋଗୀ ତଥା ଭୁବନେଶ୍ୱର ରିପୋର୍ଟର, ଆଲୋଚନା କରୁଥିଲେ ଚିନ୍ମୟ ମହାପାତ୍ରଙ୍କ ସହିତ।